ଆକ୍ଚୁଆଲି ବାପା ଦ ସୁପରମ୍ୟାନ୍ ଯେଉଁ ଚଳଚ୍ଚିତ୍ର ଏବେ ମୁକ୍ତିଲାଭ କରିବାକୁ ଯାଉଛି, ସେଇଟା ଆକ୍ଚୁଆଲି ସେଇଟା ହେଉଛି ମୋ ନିଜସ୍ୱ ଷ୍ଟୋରି, ମୁଁ ନିଜେ ଲେଖିଥିଲି। ତ ଏଇଟା ସେ ମୋ ଷ୍ଟୋରିକୁ ପ୍ରକାଶ ଜେନା ନେଇକରି, ଯେଉଁଟାକି ଷ୍ଟୋରିରେ ମୋ ନାଁ ନ ଦେଇକିରି କି ମୋତେ କୌଣସି କମ୍ପେନସେସନ୍ ବି ନ ଦେଇକିରି, ସେ ଷ୍ଟୋରିଟାକୁ ଟୋଟାଲି ଅଲଗା ଲୋକଙ୍କ ନାଁ ଦେଇକି ସେ ଫିଲ୍ମଟା ଅଲରେଡ଼ି ପ୍ରସ୍ତୁତ କରିକି ଏବେ ରିଲିଜ୍ କରିବାକୁ ବାହାରିଲାଣି। ସେଥିପାଇଁ ମୋତେ ସେ କୌଣସି ମୋ ସହିତ କଣ୍ଟାକ୍ଟ ରଖିଲା ନାହିଁ। ମୁଁ ବି ଯେତେବେଳେ କଣ୍ଟାକ୍ଟ କଲି, ସେ ମୋତେ ଆଭଏଡ଼ କଲା। ଯେହେତୁ ମୋ ରାଇଟ୍ସ ଅଛି, ଯେହେତୁ ମୁଁ ନିଜେ ଲେଖିଛି, ଯେହେତୁ ମୁଁ ଦେଖିଲି ମୋ ନାଁ ନାହିଁ, ତ ସେଥିପାଇଁ ମୁଁ ପ୍ରକାଶ ଜେନା ସହିତ କଥା ହେବାକୁ ବି ଚାହିଁଲି ଯେ ଯେପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ସେ ଆଭଏଡ଼ କଲା ବୋଲି ମୁଁ ହାଇକୋର୍ଟରେ ଯାଇକିରି ବର୍ତ୍ତମାନ ଆଜି କେସ୍ ରେଜିଷ୍ଟର କରିବାକୁ ଯାଇଥିଲି। ବର୍ତ୍ତମାନ 24 ଘଣ୍ଟା, 36 ଘଣ୍ଟା ଟାଇମ୍ ଦିଆହେଇଛି। ସେ ଟାଇମ୍ ଭିତରେ ସେ ଯଦି ସଲ୍ୟୁସନ୍ ନ କରନ୍ତି, ଲିଗାଲ ନୋଟିସ୍ ପଠାଯିବ। ମୋ ଆଡ଼ଭୋକେଟ୍ ମିଷ୍ଟର ପଟ୍ଟନାୟକ ପଠାଇବେ। ତାପରେ ମୁଁ ଆଇନ ଅନୁସାରେ କାର୍ଯ୍ୟ ଗ୍ରହଣ କରିବି। ଆଉ ତାପରେ ଆଜି ସକାଳ ଯେପର୍ଯ୍ୟନ୍ତ, ଆଉ ଗୋଟେ କଥା କହୁଛି କି ମୁଁ ଯେ ଆଜି ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ନ ଶୁଣିଲା ପ୍ରକାଶ ଜେନା ମୋ କଥା, ମୁଁ ଆମ ମିଟୁ ମିଥୁନ ଭାଇଙ୍କୁ ଫୋନ୍ କଲି ଆଜି। ମୁଁ କହିଲି, ଭାଇ, ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଛି, ସେ ମୋ ଫୋନ୍ ବି ପିକ୍ କରୁନି, ଆଉ କ'ଣ କରିବା? ମୁଁ କିନ୍ତୁ ଆଇନର ଆଶ୍ରୟ ନେବି। ତେଣୁ ମିଟୁ ମିଥୁନ ଭାଇ ମୋ ପାଖକୁ ଆସିଥିଲେ, ମୋ ସହିତ କଥା ହେଇଛନ୍ତି। ତେଣୁ ସେ ବି କହିଛନ୍ତି ଯେ ସେ କଥା ହେବେ ବୋଲି ପ୍ରକାଶ ଜେନା ସହିତ। ତେଣୁ ଆମ ଭିତରେ କଥା ହେଇଥିଲୁ। ମୋ ସହିତ ଆଜି କୋର୍ଟକୁ ବି ଯାଇଥିଲେ, ମିଟୁ ଭାଇ ଯାଇଥିଲେ। ତେଣୁ ଆପଣ ସେଇ ହିସାବରେ ଆମର ଗୋଟେ ସଲ୍ୟୁସନ୍ ବାହାର କରିବା ପାଇଁ ଆଇନ ଆଶ୍ରୟ ନେଇଛି, ପ୍ଲସ୍ ମିଟୁ ଭାଇଙ୍କ ଥ୍ରୁରେ ମେସେଜଟା ତା ପାଖକୁ ଯାଇଛି।
ଧନ୍ୟବାଦ।
ଆଜ୍ଞା।
ଜମା ଜାଣିନଥିଲି ତାଙ୍କୁ ଆଗରୁ, ନାଁ ଶୁଣିଥିଲି, କେବେ ଭେଟ ହେଇନଥିଲା। ଆଜି ଗୋଟେ ଫୋନ୍ ଆଇଲା ମୋ ପାଖକୁ କୃଷ୍ଣା ସାହୁଙ୍କର ଯେ ଏମିତି ଏମିତି ହେଇଛି ବୋଲି। ମୋତେ ଯାହା ଦେଇଛନ୍ତି, ମୁଁ ଆପଣଙ୍କୁ ଫୋନ୍ର ରେକର୍ଡ଼ିଂଟା ବି ମୋର ସବୁବେଳେ ହେଉଥାଏ, ମୁଁ ଦେବି ଆପଣଙ୍କୁ। କିନ୍ତୁ ପ୍ରକାଶ ଜେନାକୁ ମୁଁ ଫୋନ୍ କଲା ପରେ ପ୍ରକାଶ ଜେନା ବି ଫୋନ୍ ଉଠେଇଥିଲେ। ବାପା ସୁପରମ୍ୟାନ୍ କ'ଣ ଚୋରି ହେଇଛି, କ'ଣ କାହାଣୀଟି? ତେଣୁକରି ଆମର କପିରାଇଟ୍ ଆକ୍ଟରେ ସିଏ କ'ଣ କେସ୍ କରିବାକୁ ବାହାରିଲେଣି। ଏକରେ ଆମ ଇଣ୍ଡଷ୍ଟ୍ରି ଅବସ୍ଥା ଯାହା, ତା ଦେହରେ ଗୋଟେ ଏତେ ବଡ଼, ଏତେ କଷ୍ଟ କରି ସିନେମାଟିଏ ହେଇଛି, ଯାହାକୁ ଆମର ମେଗାଷ୍ଟାର, ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଆକ୍ଟିଂ କରିଛନ୍ତି ଏବଂ ସୁଧାଂଶୁ ମୋହନ ସାହୁ ସବୁଠୁ ଭଲ ଡାଇରେକ୍ଟର ଏ ପିକ୍ଚରର ନିର୍ଦ୍ଦେଶନା ଦେଇଛନ୍ତି। ତ ମୁଁ ଏତିକି କହିବି, ଓଡ଼ିଆ ସିନେମା ଉପରକୁ ଯେତେବେଳେ କଳା ବାଦଲ ଆସିବ, ମୁଁ ଯେମିତି ହଉ ପବନ ହେଇକି ତାକୁ ଉଡ଼େଇବି ଏବଂ ଶିବ ଠାକୁର ଭଳିଆ ଗରଳ ମୁଁ ପିଇବା ପାଇଁ ସବୁବେଳେ ରେଡ଼ି, 23 ବର୍ଷ ହେଲା। ମୁଁ ଏତିକି କହିବି, ଏ କଥାଟା ଆଉ କୋର୍ଟରେ ନଯାଉ, କେମିତି ଆମ ଆପୋଷ ବୁଝାମଣାରେ କମ୍ପ୍ରମାଇଜ୍ ହେଉ, ସେଥିପାଇଁ ମୁଁ ପଦକ୍ଷେପ ନେବି। କାରଣ ପ୍ରତ୍ୟେକ କଥାରେ ଫିଲ୍ମ ଲାଇନ୍ର ଯେତେବେଳେ ଯାହା ଆସେ, ମୋର ପଛେ ମୁଁ ଶିବ ଠାକୁର ଭଳିଆ ଗରଳ ପିଇବି କାହିଁକି? ମୁଁ ବି ମରିଯାଏ, କିନ୍ତୁ ଇଣ୍ଡଷ୍ଟ୍ରିକୁ ଆଞ୍ଚ ନ ଆସୁ। ଆଉ ଏତିକି କହିବି ଯେ ଏ କଥାଟିର ସମାଧାନ ହେଇଯାଉ। ଏବଂ ମୁଁ ପ୍ରକାଶକୁ ଆଜି ଫୋନ୍ କରିଥିଲି, ସେ ବି ଉଠେଇଥିଲା। ତେଣୁକରି ମୁଁ ଚାହୁଁଛି ଏଇଟା ଆପୋଷ ବୁଝାମଣା ହେଉ, କାରଣ କୋର୍ଟ କଚେରୀ ଦାଗ ଆଉ ନ ନାଗୁ। କାରଣ ଆ ପୂର୍ବରୁ ଗୋଟେ ଫିଲ୍ମ ପାଇଁ ଭାରି ହଇରାଣ ଆମେ, ଯେଉଁ ଷ୍ଟେଟ୍ ଆୱାର୍ଡ଼ ବନ୍ଦ ହେଇଥିଲା, କଷ୍ଟ ଲାଗୁଛି। ତ ଆମ ମାନ ସମ୍ମାନ ଆଉ ତଳେ ନ ପଡ଼ୁ। ଏକରେ ଏମିତି ଆମର ବହୁତ କଳାକାର ମରିଗଲେଣି, ଆଉ ଆହୁରି କଳାକାର ଏବେ ମୃତ୍ୟୁ ସହିତ ଲଢ଼ୁଛନ୍ତି। ତ ଏଇ ଟାଇମ୍ରେ ଆମେ ଗୋଟେ ସିନେମା ଦମନ ଆଉ ପ୍ରତୀକ୍ଷା ଚାଲିଲା ପରେ ଲୋକଙ୍କର ଆଶା ଭରସା ଥିଲା ଯେ ସବୁ ସିନେମା ଆମେ ଦେଖିବୁ, କିନ୍ତୁ ଏମିତି ଏମିତିଆ କଥା ହେଲେ ଅସୁବିଧା ଲାଗୁଛି। ତେଣୁ ଏଇଟା ଆପୋଷ ବୁଝାମଣା ହଉ। ପ୍ରକାଶକୁ ଆପଣଙ୍କ ଜରିଆରେ ଏତିକି କହୁଛି, ସେ ଯୋଗାଯୋଗ କରି ଆର ସମାଧାନ କରିଦେଉ। ଇଏ ସାନ ଭାଇଟିଏ ଯିଏ କହୁଛି କୃଷ୍ଣା, ତ ସେ ସତରେ ଯଦି ହେଉଛି, ତାକୁ କମ୍ପେନସେସନ୍ ଦିଅ, ତା ନାଁଟା ଲେଖ। ଆଉ ଯଦି ସେ ପିକ୍ଚର ତୁମେ ସେଇଆ କରିନ, ତାହେଲେ ତାକୁ ଦେଖେଇ ଦିଅ। ତାକୁ ଦେଖେଇଦେଲେ ଓବିୟସଲି ସେ ଜାଣିବ ମୋ ଫିଲ୍ମ ନୁହଁ, ସେ କାହିଁକି ଯାଇ କୋର୍ଟରେ ଏମିତି ହେବ? ତେଣୁ ଏତିକି କହୁଛି, ମୁଁ ଏତିକି କହି ରହୁଛି ଯେ ପ୍ରକାଶ ଜେନା ଏହାର ସମାଧାନ କରନ୍ତୁ, ନହେଲେ ଆଗରେ ଯେଉଁ ଅବସ୍ଥା ଆସିବ ତାହେଲେ ଭଲ ଲାଗିବନି। ଧନ୍ୟବାଦ, ନମସ୍କାର।